ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗୋଟିଏ ବଖରାରେ ଚାଲିଛି 1898 ସ୍କୁଲ। ଖୁନ୍ଦା ଖୁନ୍ଦି ହୋଇ ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ଏକାଧିକ ଶ୍ରେଣୀର ପିଲା। ରାଜ୍ୟର ଶହ ଶହ ସ୍କୁଲର ଅବସ୍ଥା ଏମିତି। ଚିନ୍ତାଲଗୁଡ଼ା, ରାୟଗଡ଼ା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଚିନ୍ତାଲଗୁଡ଼ା ସରକାରୀ ବିଦ୍ୟାଳୟ। ଏହି ସ୍କୁଲରେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟି ଶ୍ରେଣୀର ପ୍ରାୟ 90 ପିଲା ପାଠ ପଢୁଛନ୍ତି। ଶ୍ରେଣୀଗୃହ ଅଭାବରେ ଗୋଟିଏ ଘରେ ବସି ପାଠ ପଢୁଛନ୍ତି, ଯାହାଫଳରେ ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି।
ଏଠାରେ ଶିଶୁ ବାଟିକାଠୁ ଆରମ୍ଭ କରିକି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ସାର୍ ଗୋଟେ ଶ୍ରେଣୀ ଥିବାରୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରୁଛନ୍ତି। କେମିତି ମାନେ ଆମେ ପ୍ରଥମ ଶ୍ରେଣୀକୁ କି ନହେଲେ ଶିଶୁ ବାଟିକାକୁ ପଢ଼େଇଲା ବେଳକୁ ଅନ୍ୟ ପିଲାମାନେ ତାଙ୍କେ ଟିକେ ଚଗଲାମି କରିଥାଉଛନ୍ତି। ତାପରେ ଚଗଲାମି ମାନେ କ'ଣ ସାର୍, ଏମାନଙ୍କୁ ପଢ଼େଇଲା ବେଳକୁ ସେମାନେ ଟିକେ ପାଟି ଏମିତି ଟାଇପ୍ର ଟିକେ ହେଉଛି।
କୌଣସି ପିତାମାତା ତା ପିଲାର ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଚାହୁଁନି। ସେ ଯେତେ ଯାହା ହେଲେ ମଧ୍ୟ ଏ ଘରୋଇକରଣ ଶିକ୍ଷା ବ୍ୟବସ୍ଥାକୁ ସେ ଆଗ୍ରହ ହେବ, ଏ ଶିକ୍ଷା ବ୍ୟବସ୍ଥାକୁ ସେ ଜମା ଗ୍ରହଣ କରିବ ନାହିଁ। ତେଣୁ ସରକାର କୌଣସି ଭିତ୍ତିଭୂମି ନଥାଇ, ବିଦ୍ୟାଳୟର ଗୃହ ନଥାଇ, ଶିକ୍ଷକ ନଥାଇ ଏଇଭଳି ଯେଉଁ ବ୍ୟବସ୍ଥା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ବ୍ୟବସ୍ଥା।
ଆନନ୍ଦପୁର, କେନ୍ଦୁଝର। ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ଅଞ୍ଚଳର ସ୍ଥିତି ନ କହିବା ଭଲ। ଚଣ୍ଡୀ ବିରଞ୍ଚିପୁର ସ୍କୁଲରେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛଅଟି ଶ୍ରେଣୀର ପିଲା ଗୋଟିଏ ବଖରାରେ ପାଠ ପଢୁଛନ୍ତି। ସେହି ରୁମ୍ରେ ଅଫିସ ଆଲମିରା, ଅଫିସ କାମ ଚାଲୁଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧା ଉପୁଜୁଛି।
ଗୋଟିଏ ଶ୍ରେଣୀ ପାଇଁ 49 ପିଲା, ଆଉ ପଢ଼ାପଢ଼ିରେ ଅସୁବିଧା ବହୁତ ହେଉଛି। 2 ଜଣ ଶିକ୍ଷକ, ତାପରେ ପିଲାମାନେ ଗୋଟିଏ କ୍ଲାସ୍ ପଢ଼େଇନେ ଅନ୍ୟ କ୍ଲାସ୍ ପିଲା ଡିଷ୍ଟର୍ବ ରହୁଛନ୍ତି, ପଢ଼ାରେ ମଧ୍ୟ ଅନ୍ୟମନସ୍କ ରହୁଛନ୍ତି ପିଲାମାନେ।
ଧରାକୋଟ, ଗଞ୍ଜାମ। ପ୍ରଭାବଶାଳୀ ଜିଲ୍ଲା ଗଞ୍ଜାମର ଅବସ୍ଥା ମଧ୍ୟ ସମାନ। ଧରାକୋଟ ବ୍ଲକର ଘାସିବାଲି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଦେଖନ୍ତୁ। ଏଠି ବି ଗୋଟିଏ ଶ୍ରେଣୀରେ ପଢୁଛନ୍ତି ଛଅଟି ଶ୍ରେଣୀର ଛାତ୍ରଛାତ୍ରୀ। ସେହି ବ୍ଲକର ଭାଲିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବି ସମାନ ସ୍ଥିତି। ଏହି ସ୍କୁଲ ନୁହେଁ, ରାଜ୍ୟର 1898ଟି ସ୍କୁଲ ଗୋଟିଏ ଶ୍ରେଣୀଗୃହରେ ଚାଲିଛି। କୋରାପୁଟ ଜିଲ୍ଲାରେ ସର୍ବାଧିକ 234 ଏବଂ ରାୟଗଡ଼ାର 209ଟି ସ୍କୁଲର ଗୋଟିଏ ଗୃହ ଅଛି। ଏନେଇ ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିବା ପରେ ସମାଲୋଚନା କରିଛନ୍ତି ବିରୋଧୀ।
ଗୋଟିଏ କ୍ଲାସରୁମ୍ ଭିତରେ ଚିନ୍ତା କରନ୍ତୁ, 3 କ୍ଲାସ୍ର ଗୋଟେ ପିଲା, 5 କ୍ଲାସ୍ର ଗୋଟେ ପିଲା ଯଦି ପାଠ ପଢ଼ିବ ତ ଶିକ୍ଷକ ଟିଚର ତାକୁ କ'ଣ ପାଠ ପଢ଼େଇବେ, ସେ କ'ଣ ପାଠ ଶିଖିବ? ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଙ୍ଘନ ଆମେ କହିପାରିବା, clear violation of right to education. ଯଦି
ସିଙ୍ଗଲ କ୍ଲାସରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି।
ବର୍ଷକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏକାଧିକ ଶ୍ରେଣୀର ପିଲା ଗୋଟିଏ ଶ୍ରେଣୀରେ ବସି ପାଠ ପଢ଼ିବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak news.